ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରତିମାକୁ। କେମିତି ଅଛନ୍ତି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କହିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ପ୍ରେସର କୁକରରେ ଚିକେନ୍ ଆଳୁ କରିର ରେସିପି, ସ୍ପାଇସ୍ ଚିକେନ୍ କରିର ରେସିପି ଦେବି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ଦେଖନ୍ତୁ, ଏଠି ମୁଁ ଏମିତି ବଡ଼ ବଡ଼ ସାଇଜ୍ର ଦୁଇଟା ଆଳୁ ଏମିତି ବଡ଼ ବଡ଼ ସାଇଜ୍ର କାଟନ୍ତୁ, ଯେଉଁଟାକି ବେଶୀ ଟେଷ୍ଟ ଲାଗିବ। ତାପରେ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି, ତା ଦେହରେ ଅଳ୍ପ ସୋରିଷ ତେଲ ନେଇଛି। ଏଠି ଆମେ ନା ଆଳୁକୁ ପ୍ରଥମେ ଫ୍ରାଏ ଟିକେ ଭାଜି ନେବା ହାଲକା ହାଲକା ଭାବରେ। ତ ଆପଣ ଚାହିଁଲେ କଡ଼େଇରେ ଭାଜିପାରିବେ, ବଟ୍ ମୁଁ ସେଇ ପ୍ରେସର କୁକର୍ରେ ହିଁ ଭାଜି ନେଇଛି। ଆଳୁ କେମିତି ବଡ଼ ବଡ଼ ସାଇଜ୍ରେ କାଟନ୍ତୁ ଆଉ ଅଳ୍ପ ଲୁଣ ଆଉ ହଳଦୀ ଦେଇକି ଆକୁ ଟିକେ ଭାଜି ନିଅନ୍ତୁ। ତା ଦ୍ୱାରା ଆଳୁ ଉପରେ ନା ଭଲ କୋଟିଂ ଆସିଯିବ ଆଉ ଆଳୁ ଭିତରେ ବି ଟିକେ ଆଳୁ ଜଲ୍ଦି ସଫ୍ଟ ହେଇଯିବ। ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ହାଲକା ଏପଟ ସେପଟ କରିକି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ଭାଜିବେ। ମୋର ଏଠି ଆଳୁ ହେଇଗଲାଣି। ଏମିତି ଦେଖନ୍ତୁ, ଓଲଟା ପଲଟା କରି ଏମିତି ଟିକେ ଭାଜି ନେବେ। ତ ମୋର ଏଠି ଆଳୁ ହେଇଗଲାଣି। ମୁଁ ଆକୁ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ଏମିତି ବଡ଼ ବଡ଼ ସାଇଜ୍ର ଆଳୁ କାଟନ୍ତୁ, ମାଂସ ତରକାରୀ ବେଶୀ ଭଲ ଲାଗେ। ତ ସେମ୍ ପ୍ରେସର୍ କୁକର୍ରେ ମୁଁ ଆଉ କିଛି ଅଳ୍ପ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି, ଆପଣ କୌଣସି କୁକିଂ ଅଏଲ୍ ବି ନେଇପାରିବେ। ତ ଏଠି ତା ଦେହରେ ମୁଁ କିଛି ଗୋଟା ଗରମ ମସଲା, ଯେମିତିକି ତେଜପତ୍ର, ଡାଲଚିନି, ଅଳେଇଚ, ଏସବୁ, ଜିରା ଅଳ୍ପ କିଛି ତ ପକାଇଛି। ତାପରେ ଏଠି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରନ୍ତୁ ଆଉ ତା ଦେହରେ ଅଳ୍ପ କିଛି କାଶ୍ମୀରୀ ଲାଲ ମିର୍ଚି ଦେଇଛି, ଯାହାଦ୍ୱାରା ତରକାରୀ ବହୁତ ସୁନ୍ଦର କଲର୍ ଆସିବ। ଆଉ ଏଠି ମୁଁ 3ଟା ବଡ଼ ସାଇଜ୍ର ପିଆଜ କାଟି ନେଇଛି। ଏଠି ମୋର କିଲେ ଚିକେନ୍ ଅଛି, ତ କିଲେ ଚିକେନ୍ ପାଇଁ ମୁଁ ଏଠି 300 ପାଖାପାଖି ପିଆଜ ନେଇଛି। ତ ପିଆଜକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ତା ଦେହରେ ଅଳ୍ପ କିଛି ଲୁଣ ଏଠି ମୁଁ ଆଡ଼୍ କରିଛି, ଯାହାଦ୍ୱାରା କି ପିଆଜ ଜଲ୍ଦି ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ପିଆଜକୁ ଫ୍ରାଏ କରିବାକୁ ଅଛି, ଟିକେ ସଫ୍ଟ ଆଉ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଏବେ ମୋର ପିଆଜ ହେଇଗଲାଣି। ତାପରେ ମୁଁ ଏଠି ନା ଅଳ୍ପ କିଛି 2 ଚାମଚ ପାଖାପାଖି ଅଦାକୁ ମୁଁ ଛେଚିକି ଏଠି ୟୁଜ୍ କରିଛି। ମୁଁ ଏଠି ପେଷ୍ଟ ୟୁଜ୍ କରିନି, ତ ମୁଁ ଏଠି ଅଦା ଛେଚା ୟୁଜ୍ କରିଛି। ଯେମିତି ଆମଙ୍କର ଗାଁ ମାନଙ୍କରେ ଯେମିତି ଛେଚିକି ୟୁଜ୍ କରନ୍ତି, ତ ମୁଁ ସେମିତି ଛେଚିକି ୟୁଜ୍ କରିଛି, ଯେଉଁଟାକି ତରକାରୀର ବହୁତ ଟେଷ୍ଟ ଆସେ। ପେଷ୍ଟ ଠାରୁ ଏମିତି ଛେଚାର ବହୁତ ଟେଷ୍ଟ ଆସେ। ତ ଏଇଠି ଆମେ ଅଦାକୁ ନା ଅଧା ମିନିଟ୍ ପାଖାପାଖି ଟିକେ ଫ୍ରାଏ କରିନେବା। ତ ତାପରେ ଆମେ ଏଠି ମୁଁ ଏଠି 2 ଚାମଚ ପାଖାପାଖି ରସୁଣ ଛେଚା ୟୁଜ୍ କରିଛି। ଯଦି ଆପଣ ପେଷ୍ଟ ୟୁଜ୍ କରୁଛନ୍ତି ନା, ତ 1 ଚାମଚ ୟୁଜ୍ କରନ୍ତୁ। ମୁଁ ଏଠି ଯେହେତୁ ଛେଚା ୟୁଜ୍ କରିଛି, ତ ମୁଁ ଟିକେ କ୍ୱାଣ୍ଟିଟି ଅଧିକା ନେଇଛି। ଆଉ ତାପରେ ଆମେ ଗୁଣ୍ଡ ମସଲା ଆଡ଼୍ କରିଦେବା। ମୁଁ ଏଠି ଧନିଆ ପାଉଡ଼ର 1.5 ଚାମଚ, ଜିରା ପାଉଡ଼ର ଅଧା ଚାମଚ ପାଖାପାଖି, ଅଧା ଚାମଚ ଉପରକୁ ଟିକେ ଅଧା ଚାମଚ ନିଅନ୍ତୁ ଆପଣ। ତାପରେ ହଳଦୀ ପାଉଡ଼ର ଅଧା ଚାମଚ। ତାପରେ ମୁଁ ଏଠି ଚିକେନ୍ ମସଲା 2 ଚାମଚ ୟୁଜ୍ କରିଛି, ଛୋଟ ଚାମଚରେ 2 ଚାମଚ। ତାପରେ ଏଠି ଇଏ ମୋର ରାଗ ଗୁଣ୍ଡ ମସଲା। ତ ମୁଁ ଏଠି ରାଗ ଆପଣ ଯେହେତୁ ମୁଁ ସ୍ପାଇସ୍ର ବନାଉଛି, ତ ସେଥିପାଇଁ ମୁଁ ଟିକେ ରାଗ ମସଲା 1 ଚାମଚ ପାଖାପାଖି ଦେଇଛି। ଆଉ କଞ୍ଚା ଲଙ୍କା ବି ଆଡ଼୍ କରିବି ଆଗକୁ। ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ମସଲାର କ୍ୱାଣ୍ଟିଟି ନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ମସଲା ହେଇ ଆସିଲାଣି। ତ ଏଠି ମୁଁ ଲୁଣ ବି ମସଲା ଅନୁସାରେ ପକାଇ ଦେଉଛି। ତ ମୁଁ ଏଠି ଅଧା ଚାମଚ ଲୁଣ ଆଡ଼୍ କରିଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରନ୍ତୁ। ତାପରେ ଏଠି ଆମେ ନା ଆପଣ ଚାହିଁଲେ ଟମାଟର ମୁଁ ଏଠି ଆଡ଼୍ କରି ନେଇଛି ଅଲରେଡ଼ି। ଆପଣ ଚାହିଁଲେ ଚିକେନ୍ ସହିତ ଏକାଥରେ ଟମାଟୋକୁ ଆଡ଼୍ କରିପାରିବେ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଆଡ଼୍ କରିନେଇଛି। ଆଉ ଟମାଟରକୁ ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଟମାଟର ଟିକେ ସଫ୍ଟ ନ ହେଇଯାଇଛି। ଦେଖନ୍ତୁ, ଟମାଟର ଏଠି ଆମର ହେଇଗଲାଣି ଅଲରେଡ଼ି।
ତ ବାକି ଯେଉଁ ମସଲା ଅଛି ନା, ସେ ଚିକେନ୍ କଷିଲା ବେଳେ ହେଇଯିବ। ତ ଏଇଠି ଆମେ ଚିକେନ୍ ଆଡ଼୍ କରିନେବା। ଇଏ ମୋର ପୁରା ଫ୍ରେଶ୍ ଚିକେନ୍ ଅଛି। ମୁଁ ଏଥିରେ ଲୁଣ, ହଳଦୀ କିଛି ବି ଦେଇନି, ଖାଲି ଚିକେନ୍ ଆଣି ଧୋଇକି ଆଡ଼୍ କରିଦେଇଛି, ମ୍ୟାରିନେଟ୍ କିଛି ବି କରିନି। ତ ତାପରେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ସ୍ଲିମ୍ କରିକି ଆକୁ ଆମେ ସେ ପର୍ଯ୍ୟନ୍ତ କୁକ୍ କରିବା ଯେପର୍ଯ୍ୟନ୍ତ କି ଚିକେନ୍ରୁ ପାଣି ନ ବାହାରିଛି। ମିନିମମ୍ 15 ମିନିଟ୍ ପାଖାପାଖି ଆପଣ ତାକୁ ଏମିତି କୁକିଂ କରିଚାଲନ୍ତୁ। ଦେଖନ୍ତୁ, ଏଇଠି ମୋର ଚିକେନ୍ ଅଲରେଡ଼ି ଅଧା ସିଝିଗଲାଣି ଆଉ ସାଇଡ଼ରୁ କେତେ ସୁନ୍ଦର ଭାବରେ ତେଲ ବି ଛାଡ଼ି ଯାଇଛି, ଆପଣମାନେ ଦେଖିଲେ। ତ ଏଇଠି ନା ଆମେ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲେ, ଏଠି ଆଡ଼୍ କରିଦେବା। ଯେତେବେଳେ ଆପଣ ଦେଖୁଛନ୍ତି, ପ୍ରଥମରୁ କେବେ ବି ଆଳୁ ଆଡ଼୍ କରନ୍ତୁନି। ଯେତେବେଳେ ଦେଖୁଛନ୍ତି ଚିକେନ୍ ଅଧା ସିଝି ସାରିଛି, ତ ସେତେବେଳେ ହିଁ ଆପଣ ଆଳୁକୁ ଆଡ଼୍ କରନ୍ତୁ, କାହିଁକିନା ଆମ ଆଳୁ ଅଲରେଡ଼ି ଫ୍ରାଏ ହେଇକି ଅଧା କୁକ୍ ହେଇସାରିଛି। ତ ଦେଖନ୍ତୁ, ତାପରେ ଆମେ ୟାକୁ ପ୍ରଥମେ ଏଇଠି ଆମେ 15 ମିନିଟ୍ ଚିକେନକୁ କଭର୍ କରିଥିଲେ, ତାପରେ ଆଳୁ ଆଡ଼୍ କଲା ପରେ ଆଉ 15 ମିନିଟ୍ ପାଖାପାଖି ଆମେ ୟାକୁ କଭର୍ କରିନେବା। ଦେଖନ୍ତୁ, ପୁରା ଚିକେନ୍ ଏଠି ସିଝି ଯାଇଛି, ଆଳୁ ବି ବହୁତ ଭଲ ଭାବରେ ସିଝି ଯାଇଛି ଆଉ ତେଲ ବି ବହୁତ, ମସଲା ବି ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ତ ଏଠି ମୁଁ 2 ଗ୍ଲାସ୍ ପାଣି ଦେଇଛି। ଟୋଟାଲ୍ ମୋର 2 ଗ୍ଲାସ୍ ପାଣି ଯାଇଛି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ନିଅନ୍ତୁ। ଯେହେତୁ ଆମେ ପ୍ରେସର୍ କୁକର୍ରେ କରୁଛେ, ତ ଏଠି ଆମର କମ୍ ପାଣି ଲାଗିବ। ତ ଆପଣଙ୍କୁ କେତେ ତରକାରୀ, କେତେ ଝୋଳ ଦରକାର, ତ ଆପଣ ସେଇ ଅନୁସାରେ ପାଣି ଦିଅନ୍ତୁ। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି। ତ ଦେଖନ୍ତୁ, ଆକୁ ମୁଁ ଏଠି କିଛି କଞ୍ଚା ଲଙ୍କା ପକାଇଛି, 4-5ଟା କଞ୍ଚା ଲଙ୍କା ପକାଇ, ଯାହାଦ୍ୱାରା ତରକାରୀରେ ଟିକେ ସ୍ପାଇସନେସ୍ ଆସିବ ଆଉ କଞ୍ଚା ଲଙ୍କାର ସ୍ମେଲ୍ ବି, ପ୍ରେସର୍ କୁକର୍ ଯେତେବେଳେ ସିଟି ଆସିଯିବ ନା, ତ କଞ୍ଚା ଲଙ୍କାର ସ୍ମେଲ୍ ବହୁତ ସୁନ୍ଦର ଭାବରେ ତରକାରୀରେ ଆସିଯିବ। ତ ଆପରେ ନା ଆମେ ଆକୁ କଭର୍ କରିକି ମାତ୍ର ଗୋଟେ ସିଟି ଦିଅନ୍ତୁ। ବିଲକୁଲ ବି ମାନେ ସେକେଣ୍ଡ ସିଟି ଦିଅନ୍ତୁନି, କାରଣ ଚିକେନ୍ ନହେଲେ ସବୁ ଫିଟିଯିବ। ଗୋଟିଏ ସିଟି ଆସିବା ମାତ୍ରେ ଆପଣ ବନ୍ଦ କରିନେବେ। ଦେଖନ୍ତୁ, ଏଠି ମୋର ସିଟି ଆସିଗଲା ଆଉ ଅଟୋମେଟିକ୍ ପ୍ରେସରକୁ ରିଲିଜ୍ ହେବାକୁ ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିକେନ୍ ତରକାରୀ ହେଇଯାଇଛି ଆଉ ପୁରା ତେଲ ସବୁ ଉପରକୁ ଆସିଯାଇଛି। ଏଠି ମୁଁ ଗରମ ମସଲା ଅଧା ଚାମଚ, ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ତ ଆପଣ ଏଠି ଧନିଆ ପତ୍ର ଆଡ଼୍ କରିଦିଅନ୍ତୁ। ଏଠି ଚିକେନ୍ ଆଳୁ ସେମିତି ବହୁତ ସୁନ୍ଦର ସିଝି ଯାଇଛି ଆଉ ଗୋଟି ଗୋଟି ବି ଅଛି। ତ ଫ୍ରେଣ୍ଡସ୍, ଯଦି ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ।